ସଂଗ୍ରାମ ଭିତରେ ଦୈନ୍ୟତା, ଦାରିଦ୍ରତା ଏବଂ ଦୁଃଖରେ ସମୟ କାଟୁଥିଲା ବେଳେ ଆଜିର ସରକାର ଯେଉଁ ଏ ସରକାରର ମଉଡମଣି, ମୁଖ୍ୟ ମହିମା ମଣ୍ଡିତ ଏବଂ ସୁନାମଧନ୍ୟ, ଯାହାଙ୍କର ବାପା ହେଉଛନ୍ତି ଇତିହାସର ପ୍ରବାଦ ପୁରୁଷ ଏବଂ ଭୂମିପୁତ୍ର କଳିଙ୍ଗର ବୀର ବିଜୟାନନ୍ଦ ପଟ୍ଟନାୟକ ବା ବିଜୁ ପଟ୍ଟନାୟକଙ୍କର ସୁନାମ ସୁସନ୍ତାନ ବରେଣ୍ୟ ନବୀନ ପଟ୍ଟନାୟକ ଆଜି ମୋ 50 ବର୍ଷରେ ପହଞ୍ଚିଥିଲେ ବି ତାଙ୍କର ମୋ ପ୍ରତି ଏଇ ଯେଉଁ ସ୍ନେହପୂର୍ଣ୍ଣ ବିଚାରବୋଧ ଏବଂ ମୋର ବିଦ୍ୟାକୁ ସହାୟତା, ତାଙ୍କ ଆଶୀର୍ବାଦ, ତାଙ୍କ ପାଖରେ ମୁଁ ଚିରକୃତଜ୍ଞ ହେବି। ଯାହାଙ୍କର ବିଚାରରେ, ଶାସନରେ 25 ବର୍ଷରେ ପାଞ୍ଚ ପାଞ୍ଚ ଥର ଏକ ନମ୍ବର ଚିଫ୍ ମିନିଷ୍ଟର ହୋଇଥିବା ମହାଭାଗ ଆଜି ଏ ମହାନ ଦୁଃଖୀକୁ ମହାନ ସୁଖ ପଥକୁ ଟାଣି ନେଉଛନ୍ତି। ଅବଶ୍ୟ କମ୍ ସମୟ ପାଇଁ ହେଲେ ବି ତାଙ୍କୁ ମୋର ଶ୍ରେୟ ଦେବି ଯେ ତାଙ୍କର ସହାୟତା ମୋତେ ବହୁତ ଆଗକୁ ଟାଣିଛି।
ଆପଣଙ୍କର ଦୃଷ୍ଟିହୀନତା ଆପଣଙ୍କୁ ଏଇ ଜୀବନର ଚଲାପଥରେ କେତେ ବାଧା ସୃଷ୍ଟି କରିଛି ତାପରେ?
ବହୁ ବାଧା ଦେଇଛି। ଅନେକ ସୁବିଧା ଖୋଜିଥିଲେ ବି କେହି ଦେଇନାହାନ୍ତି। ଦୃଷ୍ଟି ବାଧିତମାନଙ୍କୁ ଅସହାୟତା ଭାବିକି ସମସ୍ତେ ଦିଅନ୍ତି, କିନ୍ତୁ ଆଜି ମୋ ଅସହାୟତା ନୁହେଁ, ଆଜି ନବୀନ ବାବୁ ମୋତେ ସହାୟତାର ଦ୍ୱାରଦେଶ ଏବଂ ଚେୟାରରେ ବସେଇଛନ୍ତି, ସୁଖର ଚେୟାରରେ ବସେଇଛନ୍ତି। ତାଙ୍କର ସୁଖର ଝୁଲଣାରେ ମୁଁ ଆଜି ଝୁଲିବି, ଏଇ ଆଶା ନେଇକରି ମୁଁ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ତାଙ୍କର ଯିଏକି ଦୂରଦୃଷ୍ଟି ସମ୍ପନ୍ନ ଯେଉଁମାନେ ଚୟନ ପ୍ରକ୍ରିୟା ଏବଂ ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ମୁଖ୍ୟ, ତାଙ୍କୁ ମୁଁ ଜାଣିବି ଯେ ପ୍ରକୃତରେ ଦୁଃଖୀ ଲୋକଟିକୁ ଆଜି ସୁଖ ଦେଇଛନ୍ତି ଏବଂ ଉଚିତ ଭାବରେ ଚୟନ କରିଛନ୍ତି। ତାଙ୍କଠାରେ ଆଖିର ଲୁହ ଦେଇକରି ମୁଁ ଚିରଋଣୀ ହେଉଛି। ସେ ମୋର ଚିରଋଣୀ, ମୁଁ ତାଙ୍କ ପାଖରେ ଚିରଋଣୀ। କାରଣ ସେ ମୋ କୃତଜ୍ଞତା ପଛରେ ପ୍ରଭୁଙ୍କର ଆଶୀର୍ବାଦ ଐଶୀ ଶକ୍ତି ପୂର୍ଣ୍ଣ ମାତ୍ରାରେ ଥିଲେ ବି ତାଙ୍କ ହୃଦୟରେ ମୋ ପ୍ରଭୁ କହିଛନ୍ତି ଯେ ଲକ୍ଷ୍ମଣ ବୈରାଗୀକୁ ସହାୟତା ଦିଅ। କାରଣ ମୁଁ ଅନେକ ସମୟରେ ଠାକୁରଙ୍କ ପାଖରେ କାନ୍ଦେ, କୌଣସି ମଣିଷ ପାଖରେ କାନ୍ଦେନି। ସେଥିପାଇଁ ଯଦି ବଳି ବଳରାମଙ୍କର ଦୁଃଖକୁ ଗଜପତିଙ୍କ ପାଖରେ ଜଗନ୍ନାଥ ଯାଇ କହିଲେ, ମୋ ଭକ୍ତକୁ ତୁ ଦୁଃଖ ଦେଇଛୁ, ସେଇଭଳି ମୁଁ ଆଜି ଯେତେବେଳେ ଏ ବସ୍ତ୍ର ଖଣ୍ଡେ ପିନ୍ଧିକିରି ମହିମା ଧର୍ମର ଆଶ୍ରିତରେ ମୋତେ କେହି ଦୂରଦୃଷ୍ଟି କରିଦେଉଥିଲେ ବା ଦୂରେଇ ଦେଉଥିଲେ, କିନ୍ତୁ ସେତିକି ବେଳେ ଆଜି ବୟସର ଶେଷ ଦଶନ୍ଧି ବେଳକୁ ନବୀନ ପଟ୍ଟନାୟକ ମହୋଦୟ 404 କୋଟି 50 ଲକ୍ଷ ଜନତାର ମଉଡମଣି ମୋତେ ଆଜି ସହାୟତା ଦେଇଛନ୍ତି। ତାଙ୍କ ପାଖରେ ମୁଁ ଚିରଋଣୀ ହେବି, ଚିରଋଣୀ।
ଆପଣ ସରକାରୀ ଚାକିରି ପାଇଲେ ତ?
ଆଜ୍ଞା।
ଆପଣ ସରକାରୀ ତରଫରୁ ଚାକିରି ପାଇଲେ?
ଆଜ୍ଞା, ମୁଁ SSB, state selection ବୋର୍ଡ଼ର ଓଡ଼ିଆ ଲେକ୍ଚରସିପ୍ରେ ମୁଁ ପାଇଲି ଏବଂ ଓଡ଼ିଆ ଅଧ୍ୟାପକ ହେଲି। ଏବଂ ମୁଁ ଆଜି ଦୃଷ୍ଟିବାଧିତ, ମାତ୍ର ମୁଁ ଯେଉଁ ପର ନିର୍ଭରଶୀଳ ଥିଲି, କିନ୍ତୁ ଆଜି ମୁଁ ସ୍ୱୟଂ ଶାସିତ ଏବଂ ମୁଁ ଆଜି ବହୁତ ଗର୍ବିତ ଏବଂ ମନ ଭିତରେ ମୋର ଆନନ୍ଦର ଖୁସିର ଲହଡ଼ି।
ଧନ୍ୟବାଦ।